ସେପଟେ ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ କରୋନା ଟିକାକୁ କିଶୋରଙ୍କ ଉପରେ ପରୀକ୍ଷଣ ପାଇଁ ଆବେଦନ କରାଯାଇଛି। ଭାରତରେ 12ରୁ 17 ବର୍ଷର ବୟସ୍କଙ୍କ କିଶୋରଙ୍କ ମଧ୍ୟରେ ଏହି ଟିକାର ନୈଦାନିକ ପରୀକ୍ଷଣ ପାଇଁ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଛି। Central Drugs Standard Control Organisation ବା ସିଡିଏସ୍ସିଓକୁ ଏଥିପାଇଁ ଅନୁମତି ମାଗିଛି କମ୍ପାନୀ। ପୂର୍ବରୁ ଭାରତରେ ପଞ୍ଚମ କରୋନା ଟିକା ଭାବରେ ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଅନୁମତି ମିଳିଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ଏଥିପାଇଁ ଭାରତୀୟ ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ ସହିତ ବୁଝାମଣା କରିଛି ଆମେରିକୀୟ ଫାର୍ମା କମ୍ପାନୀ ଜନସନ ଆଣ୍ଡ ଜନସନ। ତେବେ ଏହି ଟିକାର ଗୋଟିଏ ଡୋଜ୍ ନେବାକୁ ପଡ଼ିଥାଏ। ଏହା ମଧ୍ୟମ ଅସୁସ୍ଥଙ୍କ କ୍ଷେତ୍ରରେ 66% ଏବଂ ଗୁରୁତର ଅସୁସ୍ଥଙ୍କ କ୍ଷେତ୍ରରେ 85% ଫଳପ୍ରଦ ବୋଲି ଫାର୍ମା କମ୍ପାନୀ କହିଛି।